ଇଏ ହେଉଛି ଆମର ଆମ ଗାଁର ଶଳା, ଆମ କାଳିଆ ଭାଇଙ୍କ ଶଳା, ଆମ ବି ଶଳା, ଗାଁର ବି ଶଳା। ଆଙ୍କ ଘର ହେଉଛି ମହିପୁର। ଏଇପଟରେ ହେଉଛି ବାଟ, ଦେଖନ୍ତୁ, ଏଇପଟ ହେଉଛି ତାଙ୍କର ସଟକଟିଆ ବାଟ। ଏଇପଟେ ଗୋଟେ ଚାଲି ଚାଲି ପଳେଇ ଆସି ନଈ ପଠା ଦେଇ, ଯେଉଁ ନଈ ପାର ହେଇକିନା ପଳେଇ ଆସି ବିଲ ଦେଇକିନା ସେ ଥାଏ ଶଳା ଭଉଣୀ ଘରକୁ। କାହିଁକି ନା ଭଉଣୀ ଘର ଗାଁର ଅଷ୍ଟପ୍ରହରୀ ହେଉଛି ଆଜି, ନାମ ଯଜ୍ଞ। ତେଣୁ ଅଷ୍ଟପ୍ରହରୀ ଦେଖିବା ପାଇଁ ସେ ଭଉଣୀ ଘରକୁ ଆଉଛି, ଚାଲି ଚାଲି ଆଉଛି। ଆମର ଏ ବିଲରେ ଆମେ ଥିଲାବେଳେ ଆମର ଭେଟ ହେଇଗଲା ଶଳା। ତେଣୁ ଆମର କାଳିଆ ଭାଇଙ୍କ ଶଳା, ଆମର ବି ମଧ୍ୟ ଶଳା, ଗାଁର ପ୍ରାୟ ଲୋକଙ୍କର ଶଳା। ତେଣୁ ହେଉଛନ୍ତି ଆମର ହେଉଛନ୍ତି ଶଳା, ଶଳା ମହାଶୟ। ଶଳା, ତୁମ ନାଁ କ'ଣ?
ମହେଶ୍ୱର ନାୟକ।
ମହେଶ୍ୱର ନାୟକ। ଶଳାଙ୍କ ନାଁ ହେଲା ମହେଶ୍ୱର। ମହେଶ୍ୱର ମାନେ ଶିବ, ଶିବ ହିଁ ପରମେଶ୍ୱର। ସିଏ ହେଉଛନ୍ତି ଗଞ୍ଜେଇ ପାଟି। ଆମ ଶଳା ବି ହେଉଛନ୍ତି ସେଇ ପାଟି। ଦେଖନ୍ତୁ, ହାତରେ ଧରିଛନ୍ତି ତାଙ୍କର ଶୀତ ବସ୍ତ୍ର, ପକେଟରେ ଏଇଟା କ'ଣ ଧରିଛନ୍ତି? ଏଇଟା କ'ଣ ଅଛି?
ଗଞ୍ଜେଇ।
Charger, mobile charger. ମାନେ ମୋବାଇଲ ଚାର୍ଜର ରଖିଛନ୍ତି, କାରଣ ଚାର୍ଜ କାଳେ ପଳେଇବ, ସେ ମୋବାଇଲଟାକୁ ଚାର୍ଜ କରିବା ପାଇଁ ସେ ଚାର୍ଜରେ ବସେଇଛନ୍ତି। ହାତରେ ତାଙ୍କର ଧରିଛନ୍ତି। ଏଇଟା ହେଉଛି ଜ୍ୟାକେଟ୍। ଜ୍ୟାକେଟ୍ ଭିତରେ ଆଉ କ'ଣ ଅଛି? ଆଉ କିଛି ନାହିଁ। ଆଉ ଏପଟ ପକେଟରେ ମୋବାଇଲ, ପଛ ପକେଟରେ ପଇସା। ଆଚ୍ଛା, ଆଜି ବର୍ତ୍ତମାନ ଯେଉଁ ଆଇଲ, ଯେଉଁ ତମର ଯେଉଁ ଆଜି ଭଉଣୀ ଘରକୁ ବା ଭେଣେଇ ଘରକୁ, ଆଜି ଅଷ୍ଟପ୍ରହରୀ ହେଉଛି, ସେଇ ଖୁସିରେ ଆଇଛ। ଆଜି ରହିବ, କାଲି ମଧ୍ୟ ରହିବ?
କାଲି ରହିବି।
ଆଚ୍ଛା।
ସୋମବାର ପଳେଇବି।
ସୋମବାର ପଳେଇବ କେଉଁଠି? ଘରକୁ? ଆଚ୍ଛା, ତମେ ଯେଉଁ ଏଇ ଯେଉଁ 2 ଦିନ ବର୍ତ୍ତମାନ ରହିବ, ଆମ ଗାଁରେ ରହିବ, ଯେଉଁ ଖାଇବ, ତାର ଖର୍ଚ୍ଚଟା କିଏ ଦେବ?
ଭେଣେଇ।
ଭେଣେଇ ଦେବ, କାଳିଆ ଭେଣେଇ ଦେବ। ଆଚ୍ଛା, ଭେଣେଇ କହୁଛି ଦେବ ଖର୍ଚ୍ଚ। ଇଏ ହେଉଛି ଆମର ଶଳା। କ'ଣ କହିବି ମୁଁ, ଶଳା ତ ହେଉଛି, ଶଳା ସାଙ୍ଗରେ ତ ଟିକେ ଭେଣେଇର ଟିକେ ମଜା ଥଟ୍ଟା ରହିବ। ଆମେ ବି ମଧ୍ୟ ସେ ଭେଟ ହେଇଗଲୁ ଶଳା ସାଙ୍ଗରେ ଟିକେ ମଜା ଥଟ୍ଟା କରିବା ପାଇଁ। ଯାହା ହଉ, ଛୋଟ ଶଳାଟା ହେଲେ ମଧ୍ୟ ଭାରି ହସକୁରା ପିଲାଟା, ଭାରି ମାନେ ସ୍ନେହୀ ପିଲାଟା। ମନ ଭିତରେ ତାର ଗର୍ବ ଅହଙ୍କାର ତୋର ମୋର କିଛି ନାହିଁ। ଏ ସମସ୍ତଙ୍କ ସାଙ୍ଗରେ ମିଶିଯାଏ, ସମସ୍ତେ ତାକୁ ଭଲ ପାଆନ୍ତି। ତାକୁ ଯିଏ ଯେତେ କଥା କହିଲେ ମଧ୍ୟ ସେ କଥାକୁ ସେ ମନକୁ ନିଏନି, ଏକାନେ ପୁଣି ସେକାନେ ବାହାର କରିଦିଏ ସମସ୍ତଙ୍କ ସାଙ୍ଗରେ। କିନ୍ତୁ ସେ ତାର ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ରଖେ। ଛୋଟ ହେଲେ ମଧ୍ୟ ତାର କିନ୍ତୁ ବହୁତ ତାର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମ ପ୍ରତି ଅଛି ତାର। ଯାହା ହଉ, ଆଜି ଗୋଟେ ଅଷ୍ଟପ୍ରହରୀ ହେଉଛି ଆମ ଗାଁରେ, ସେ ଆସିଛି ଶଳା ହିସାବରେ। ଆମ ଗାଁର ଯେହେତୁ ଗୋଟେ ସେ ଅତିଥି ବନ୍ଧୁ, ଆମେ ତାକୁ ଗ୍ରହଣ କରିବା। ବନ୍ଧୁ ଆସିଛି ଆମ ଗାଁର ଅଷ୍ଟପ୍ରହରୀ ଦେଖିବା ପାଇଁ। ଅଷ୍ଟପ୍ରହରୀ ଦେଖିବେ, ଅଷ୍ଟପ୍ରହରୀ ପ୍ରଭୁଙ୍କର ନାମ ଜପିବେ, ତାପରେ ସେଠି ପ୍ରସାଦ ବି ସେବନ କରିବେ। କାଲି ମଧ୍ୟ ନଗରରେ ବୁଲିବେ, ପ୍ରସାଦ ସେବନ କରିବେ। ତାପରେ ଯଦି ଇଚ୍ଛା ପଡ଼ିଲା ଆଉ ଦିନେ 2 ଦିନ ଭଉଣୀ ଘରେ ରହିବେ, ନହେଲେ ସେ ତାଙ୍କ ଘରକୁ ବାହୁଡ଼ି ଯିବେ। ସେଥିରେ ଆମର କିଛି କହିବାର ନାହିଁ। ଆମେ ବି ମଧ୍ୟ କାଲି ଛାଡ଼ି ପରଦିନ ଫେରେ ପଳେଇବୁ ଆମ ଆମ କର୍ମମୟ ଜୀବନ ଭିତରେ। ଯାହା ହଉ, ଶଳା ସାଙ୍ଗରେ ଆମର ଭେଟ ହେଲା, ବହୁତ ସୁନ୍ଦର ଲାଗିଲା, ଖୁସି ଲାଗିଲା। ନା କ'ଣ ଶଳା? ରେଡ଼ି? ଏଁ,